ବର୍ତ୍ତମାନ ହୀରାକୁଦର ଜଳସ୍ତର ଅଛି 622.27 feet, falling trend ଚାଲିଛି। ଆଉ ଇନଫ୍ଲୋ ହେଉଛି 2,93,225 କ୍ୟୁସେକ୍, ଆଉଟଫ୍ଲୋ ହେଉଛି 4,75,722 କ୍ୟୁସେକ୍। ଆଉ ଆପଣଙ୍କର ମୁଣ୍ଡୁଳି ପାଖରେ 9,56,000 କ୍ୟୁସେକ୍ ପାସ୍ କରୁଛି, ସିଏ ବି ଫଲିଂ ଟ୍ରେଣ୍ଡରେ ଅଛି। ଯେଉଁ ପାଣିଟା ଆମେ ସେତେବେଳେ ଯେଉଁ ବନ୍ଦ କରିଥିଲେ, ସେ ପାଣି ପହଞ୍ଚି ସାରିଲାଣି। ବର୍ତ୍ତମାନ ଯେଉଁ ଆମେ କାଲି ଯେଉଁ ବନ୍ଦ କଲୁ 12ଟା ଗେଟ୍ ପର୍ଯ୍ୟାୟକ୍ରମେ, ତାର ବି ପାଣି ମାନେ ଯେଉଁ କମ୍ ହେଇକରି ପାଣି ପହଞ୍ଚି ସାରିଲାଣି ଖଇରମାଳରେ। ଖଇରମାଳରୁ ଆପଣ ଜାଣିଛନ୍ତି ଆଉ 12 ଘଣ୍ଟା ଲାଗିବ ବରମୂଳ, ତାପରେ ଲାଗିବ ମୁଣ୍ଡୁଳି। ସେଇ ସମୟରେ ଆସିଲା ବେଳେ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ବର୍ଷାକୁ ଦେଖିକରି ମୁଣ୍ଡୁଳି ପାଖରେ ଆମେ 8 ଲକ୍ଷ ଭିତରେ ତାକୁ ରଖିବୁ, ସୀମିତ ରଖିବୁ। ସେଇଟା ନିଷ୍ପତ୍ତି ଆମେ ନେବୁ, କିନ୍ତୁ ଯେଉଁ ବର୍ଷା ହେଇଛି, ଗତକାଲିର କେଉଁଠି କେଉଁଠି ବର୍ଷା ହେଇଛି, ତାକୁ ଆକଳନ କରିବୁ। ଆଉ ଆଗାମୀ 2 ଦିନର ବର୍ଷାକୁ ଧରି କ'ଣ ପାଣି ଆସିବ, ତାକୁ ଦେଖିକିରି ଆମେ ନିଷ୍ପତ୍ତି ନେବୁ, ଆଉ ଗେଟ୍ ବନ୍ଦ କରିବା କି କ'ଣ କରିବା। ଆମେ ଆପଣଙ୍କର ବ୍ରାହ୍ମଣୀ ବେସିନ୍ ଆଉ ବୁଢ଼ାବଳଙ୍ଗ ବେସିନ୍ କହୁଛି, ମୟୂରଭଞ୍ଜ ଆଉ ଏଣ୍ଡ କେଉଁଝରରେ ପ୍ରବଳ ବର୍ଷା ହେବ, ସେମାନଙ୍କୁ ବି ଆଲର୍ଟ କରାହେଇଛି। ସେ ଅନୁସାରେ ଆମର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ତାକୁ ବି ଆମେ ଡିପ୍ଲିଟ୍ କରିସାରିଲୁଣୁ। ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ରିଜର୍ଭର ଅଛି, କାଳ, ସୁନଇ, ବାଙ୍କବାଲ, ଖଡ଼ଖାଇ, ଏଗୁଡ଼ାକୁ ବି ଆମେ ଡିପ୍ଲିଟ୍ କରିସାରିଲୁଣୁ। କେଉଁଝରରେ ଯେଉଁ ଅଛି ଆପଣଙ୍କର କାଞ୍ଝାରୀ, ରେମାଳ, ତାକୁ ବି ଡିପ୍ଲିଟ୍ କରିସାରିଲୁଣୁ। ଆଉ ସମସ୍ତେ ଆମେ ରେଡ଼ିନେସ୍ରେ ଅଛୁ, ଯଦି ବର୍ଷା ହୁଏ ତାକୁ ଆମେ ଟ୍ୟାକଲ୍ କରିବା। ନାଇଁ, ଯାହା ଆମେ ଯେଉଁ ରେନଫଲ୍ ପ୍ରୋଜେକ୍ସନ୍ ଅଛି, ତାକୁ ଧରିକିରି ଆମେ ଦେଖୁଛୁ ଯେ କେତେ ଇନଫ୍ଲୋ ଆସିବ। ସେ ଇନଫ୍ଲୋ ଆମର ଯେଉଁ ରିଜର୍ଭର ଭିତରକୁ ଆସିବ, ଆସିଲେ ତାର ଜଳସ୍ତର ବଢ଼ିବ କି କମିବ, କ'ଣ କ'ଣ ଆମେ ଦେଖିବୁ, ଦେଖିକିରି ତାକୁ ନିଷ୍ପତ୍ତି ନେବୁ।
ସ୍ଥିତି ଏମିତି ଲାଗି ରହିବ କେତେ ଦିନ?
ସ୍ଥିତି ଏମିତି ଲାଗି ରହିବ ଆପଣଙ୍କର ଏଇ ଯେଉଁ ବର୍ଷାଟା ଆପଣଙ୍କର 21 ପର୍ଯ୍ୟନ୍ତ ଅଛି, 20 21 ପର୍ଯ୍ୟନ୍ତ। ତାପରେ କମି କମିକିରି ଆପଣ ବର୍ଷାଟା ଚାଲିଗଲା ପରେ ଆମର କମିବା ଆରମ୍ଭ ହେବ। ଆପଣଙ୍କର ମହାନଦୀ ସିଷ୍ଟମରେ ଯାହା କାଲି ମୁଁ କହିଥିଲି, ସାତଟି ଘାଇ ହେଇଛି। ଆଉ ସାତଟି ଘାଇକୁ ଟେମ୍ପୋରାରୀ ରିଷ୍ଟୋରେସନ୍ ସେମାନେ ସବୁ ରେଡ଼ିରେ ଅଛନ୍ତି। ଜଳସ୍ତର କମିଲେ ତାକୁ ଆରମ୍ଭ କରିବେ।
ଗଳିଆ ସବୁ?
ଗଳିଆ ସବୁ ମାରିକିରି, ଆପଣ ଯେଉଁ କାଲି କହିଥିଲି, ପ୍ରାୟ ଏକଦମ 200 ଉପରେ ଗଳିଆ ସେମାନେ ମାରି ସାରିଲେଣି, ଆହୁରି ବି ଅଧିକା ହେଇଥିବ। 19-20 ପାଇଁ ଆମେ କହିଲେ ଆପଣଙ୍କୁ, ଆମେ ସେଇ ଯେଉଁ ପାଣିଟା ଆମେ ରିଷ୍ଟୋର କରିବା, ଛାଡ଼ିବା, ଆମର ମେନ୍ ମୋଟୋ ହେଲା ମୁଣ୍ଡୁଳି ପାଖରେ ଆମେ ଯେମିତି 7.5ରୁ 8 ଭିତରେ ବା 7.5 ଭିତରେ ରହିବା, ତାକୁ ଧରିକି ଆମେ କଣ୍ଟ୍ରୋଲ କରିବୁ ହୀରାକୁଦକୁ।
ହୀରାକୁଦର ଗେଟ୍ ବନ୍ଦ?
ହଁ, କଣ୍ଟ୍ରୋଲ କରିବୁ। ଆଉ ରେନଫଲ୍କୁ ଦେଖିବୁ, ତଳ ମୁଣ୍ଡର ରେନଫଲ୍, ତଳର ଅବସ୍ଥା, ଉପର ମୁଣ୍ଡର ରେନଫଲ୍, ଏସବୁକୁ ହିସାବ କରିକି ଆମେ ଗେଟ୍ ବନ୍ଦ କରିବା ନିଷ୍ପତ୍ତି ନେବୁ। ବର୍ଷାଟା, ଏଇ ଯେଉଁ ଲଘୁଚାପ ବର୍ଷାଟା ପାର ହେଲା ପର୍ଯ୍ୟନ୍ତ କମିବ, କମି କମିଯିବ। କିନ୍ତୁ ବର୍ଷାଟା ଅଛି ତ ଆମେ ଏବେ କହିପାରିବାନି ଯେ ହଠାତ୍ କମିଯିବ। ଏବେ ନିଶ୍ଚୟ ଆମର କମିବା ଟ୍ରେଣ୍ଡରେ ଚାଲିଛି। ଆପଣମାନେ ଜାଣିଥିବେ, ସବୁଆଡ଼େ ୱାଟର ଲେବୁଲ୍ କମିଲାଣି, କମିବା ଟ୍ରେଣ୍ଡରେ ଚାଲିବ। ବର୍ଷାଟା ପରେ ଆମେ ଫାଇନାଲ୍ ଆମର କମି କମି ସେ ଜିରୋ ହେବ ବା ଯାହା ଇଏ 2-3 ଦିନ ରହିବ। ଆଉ ଖୋଲିବ କାହିଁ ଖୋଲିବ? ଆଉ ଯଦି ଆମର ସେମିତି ଆମେ ବର୍ତ୍ତମାନ 622କୁ ପଳେଇ ଆସିଲେଣି, 622ରୁ ଆହୁରି ଖସିବ, 621କୁ ଆସିବା। ଆସିଲେ ଆମ ପାଖରେ ତ ଅଛି 7-8 ଫୁଟ ରହିଲାଣି ଆହୁରି, ସେ ଭିତରେ ଆଉ ମାନେ ଆମେ ଭାବୁଛୁ ଆଉ ଅସୁବିଧା ହେବନି।